ଶୋଭାଯାତ୍ରା କରି ଆନ୍ଦୋଳନକୁ ତୀବ୍ରତର କରିବାକୁ ଆହ୍ୱାନ କଲା ରାଜ୍ୟ ଓବିସି ମଞ୍ଚ। ଭାରତ ଛାଡ ଆନ୍ଦୋଳନର ୮୧ତମ ବର୍ଷ ପୂର୍ତ୍ତୀ ଅବସରରେ ରାଜ୍ୟ ଓବିସି ମଞ୍ଚ ଓଡିଶା ପକ୍ଷରୁ ଅନୁଷ୍ଠିତ ହୋଇଛି ମଶାଲ ଶୋଭାଯାତ୍ରା। ସମ୍ବଲପୁର ସମଲେଇ ପୀଠରୁ ଏହି ମଶାଲ ଶୋଭାଯାତ୍ରା ବାହାରି କୁଞ୍ଜେଲପଡା, ଝାଡୁଆପଡା, ନନ୍ଦପଡା, ଦଳେଇପଡା, ମୁନିସିପାଲିଟି ଛକ ଦେଇ ଗୋଲବଜାରରେ ପହଞ୍ଚିଥିଲା। ଗୋଲବଜାରଠାରେ ମଞ୍ଚର ଜ଼ିଲ୍ଲା ଆବାହକ ସରୋଜ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ପଥପ୍ରାନ୍ତ ସଭାରେ ଓବିସି କର୍ମୀମାନେ ଯୋଗଦାନ କରି ପଛୁଆବର୍ଗଙ୍କ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅବହେଳାକୁ କଟୁ ସମାଲୋଚନା କରିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ମଞ୍ଚର ରାଜ୍ୟ ସଭାପତି ଶଙ୍କର କୁମାର ପାତ୍ର ସମସ୍ତଙ୍କୁ ଆହ୍ୱାନ କରିଥିଲେ। ସରକାର ସ୍ୱାର୍ଥକୁ ଯେତେଦିନ ପର୍ଯ୍ୟନ୍ତ ଦେଖୁଥିବେ, ସମାଜର ଉନ୍ନତି ଅସମ୍ଭବ। ଏଣୁ ଯୁବକମାନେ ସଚେତନ ହୋଇ ଏକତ୍ରିତ ହେବାକୁ କ୍ରାନ୍ତିକବି ହରିଲାଲ ସାହୁ କବିତା ମାଧ୍ୟମରେ ମତ ପ୍ରକାଶ କରିଥିଲେ। ଏହି ମଶାଲ ଶୋଭାଯାତ୍ରାରେ ବଲାଙ୍ଗୀରର ବିଶିଷ୍ଟ ଓବିସି କର୍ମୀ ପରଦେଶୀ ବିଶ୍ୱାଳ, କଟକ ଜିଲ୍ଲା ଆବାହକ ସମରଜିତ ବେହେରା, ଝାରସୁଗୁଡ଼ା ଜିଲ୍ଲାର ସୁରେନ୍ଦ୍ର ସାହୁ, ଆଦିତ୍ୟ ପ୍ରଧାନ, ସଞ୍ଜୟ ପ୍ରଧାନ, ସଞ୍ଜୟ ପଟେଲ, ଲରେନ୍ସ ପ୍ରଧାନ, ଡକ୍ଟର ସୁଷମା ସାହୁ, ଭୋଲା ମହତମ, ଭବାନୀ ଶଙ୍କର ପ୍ରଧାନ, ମନବୋଧ ଭୋଇ, ସୁରେଶ ଚନ୍ଦ୍ର ଭୋଇ, ହୀରାଲାଲ ବେହେରା ପ୍ରମୁଖଙ୍କ ସମେତ ପଛୁଆବର୍ଗର ଶତାଧିକ ମହିଳା, ଛାତ୍ର, ଯୁବକ ସାମିଲ ହୋଇଥିଲେ।
ଯେତେ ଦିନ ତକ ଆମେ ସରକାର ନିଜର ସ୍ୱାର୍ଥକେ ଦେଖିକରି ସ୍ୱାର୍ଥକେ ଦେଖୁଥିବେ, କେତେବେଲେ ଆମର ଏଇ ସମାଜର ଉନ୍ନତି ନି ହେଇପାରେ। ଆର୍ ଗୁଟେ ବାର୍ତ୍ତା ଦେବି ଯେ ଆମର ଯେହେତୁ ଆମର ସବୁ ସମାଜର ଯଦି ଯୁବାମାନଙ୍କର ଯଦି ସଚେତନତା ଏକତା ଯଦି ନି ହେବା ବୋଲେ ଇ ନେତା ମନ୍ତ୍ରୀମାନେ ସବୁ ଏନ୍ତା ପ୍ରକାର ଦୁର୍ନୀତି ଚାଲିଥିବା। ଆମେ ଚାଷୀ ଛୁଆ, ଚାଷୀମାନଙ୍କର ଉପରେ କେନ୍ ପ୍ରକାର ଅତ୍ୟାଚାର ଅନ୍ୟାୟ କରୁଛନ୍ ସରକାର, ମୁଇଁ ସେଟା କବିତା ଆକାରରେ କହେମି ଯେ ଇ ଯେତ୍କି ଅଛନ୍ ନେତା ଅଫିସର କରଲେ ତାକର ସଚ୍, ଯାହାର ଖାଇଲେ ଯାହାର ପିଇଲେ ତାହାକେ କରଲେ ପଚ୍। ଆର୍ ଭେଡ଼ି କେଜିକେ ଚାଷୀକେ ବୋଇଲେ ଟଙ୍କେ ଚାରନା ଧର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। ହାତେ ଯାହା ଥିବା ପଇସା ଅଦଲେ ସବୁ ଦେବା ଝୋଲା ଝାରି, ଇଆଡ଼ୁ ସିଆଡ଼ୁ ସାର ଖତ କରି ଦେଇଥିବା ପେଟ ମାରି, ଖାଇଲା ଭାତେ ଧୁଏଲ ଝିଟା ପୋକ ଲାଗିଗଲେ ଭରଦର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। ପହେଲା ଅଷାଢ଼େ ଲାଗ ବାଡ଼ି କରି ବିହନ ପାଚର ଖଞ୍ଜି ଆର୍ 10 ଗ୍ରାମକେ 500 ଟଙ୍କା ଦେଇ ଘିନବା ମିର୍ଚା ମଞ୍ଜି। ଇ ଉପର ଆଶ୍ରି ବଡି ହେଲେ ହାତୁ ଗୁଡ଼ୁ ସବୁ ଭର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। ଛୁଆକୁ ପଢ଼ାବା, ଅଡ଼ିଆ ଖଞ୍ଜବା, ଅଛେ ଫେର ଦିହି ପାହା, ଆର୍ ବିହା ଗୁଟେ କଲେ ଜମି ବାଡ଼ି ବିକେ ଗାରେ ପଲେ ଥିବା ଯାହା। ପାଖେକେ ଚୁଟଲେ ଆର ପାଖେ ଭୋଲ, ତାର ଘର ଗଲେ ଦର ଦର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। ଚାଷୀ ଧାନ ବିକି ମଣ୍ଡିକେ ନେଲେ ମାଲିକ ହଉଛେ ବିଲ୍, ଆର୍ ନେତାମାନଙ୍କର ପେଟ ପୁରି ଗଲେ ନିୟମ କାନୁନ ଢିଲ୍। ନୁକ ଧାନକେ ବି କଟନି ଛଟନି ନାଇଁ ଶୁନେ ଅଫିସର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। ମରୁଡ଼ିଟେ ହେଲେ ଇନ୍ସୁରାନ୍ସ ଟଙ୍କା ଖାଇ ନେବେ ମିଲିମିଶି, ଯେତେ ଖୋଜିଲେ ବି ଅନ୍ତ ନାଇଁ ପା ମୂଲଟା କେନ ଥିସି। ଇ ରଜାକେ କହିଲେ ମଜା ଦେଖି ବୋଲେ ତୋର ବୁଦ୍ଧି ତୁଇ କର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। କମ୍ ସେ କମ୍ ଟୁଣକେ ଭାତ ଯଦି ତୁମେ ଖାଉଛ ଚାଷୀର ପେଟେ ନେଇ ମାର ଲାତ, ମଦାଙ୍ଗ ବୋଲୁଛେ ମୁଇଁ ଜିଇଥିସି ଗଛ ମଲେ ତୁଇ ମର, ଚାଷୀ କାଣାକେ ଧରବା ତର, ଚାଷୀ କାଣାକେ ଧରବା ତର। ଯେତେବେଳେ ତକ ଆମେ ସଚେତନ ନି ହେମା, ଇ ସରକାର ଆମର ଉପରେ ଏନ୍ତା ଅନ୍ୟାୟ ଅତ୍ୟାଚାର କରି ଚାଲିଥିବେ। ସେଥିର୍ଲାଗି ମୁଇଁ କହୁଛେ ଆମର ଯୁବା, ଆମର ଓବିସି ବାଲକୁ କିମ୍ବା ଆମର ଯୁବ ସମାଜକେ ଯେ ଚେତି ଉଠ ଆର୍ ଇଥିର ବିରୋଧରେ ସବୁଦିନ ଲାଗି ପଡ଼। ସେତ୍କି କହିକରି ଧନ୍ୟବାଦ, ଜୁହାର।
ସମ୍ବଲପୁରରୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, SB news.